ମୋର ସାଙ୍ଗଟି ବର୍ତ୍ତମାନ ମୋ ଗହଣରେ ନାହିଁ।
ହଁ, ପିଣ୍ଟୁ ନନ୍ଦ ନାଇଁ କି? ମାନେ ପିଣ୍ଟୁ, ମୁଁ ବି ସେଟା ଶୁଣିଛି ଯେ ଆପଣ ସିନେମା ଆସିବା ପଛରେ ପିଣ୍ଟୁ ନନ୍ଦ ଅଛନ୍ତି, ଆଉ ଆମେ ବି ପିଣ୍ଟୁ ବାବୁଙ୍କୁ ବହୁତ ଭଲ ପାଉ। କଣ କହିଲେ ପିଣ୍ଟୁ ବାବୁ?
ପିଣ୍ଟୁ ପାଇଁ ଫେରିଲି ଆକ୍ଚୁଆଲି।
କଣ କହିଲେ ପିଣ୍ଟୁ ନନ୍ଦ?
ପିଣ୍ଟୁ କଣ କଲା, ମାନେ ଟିକେ କାନ୍ଦିବି।
ହଁ। ସାଙ୍ଗ ପାଇଁ।
ପିଣ୍ଟୁ ଜମା ଖୁସି ନଥିଲା ମୋର ଜବ୍ରେ। ଆପଣ ଜାଣିଛନ୍ତି ମୋର ପ୍ରଥମ ସିରିଏଲ କାହା ପାଇଁ ପାଇଥିଲି?
ପିଣ୍ଟୁ ନନ୍ଦଙ୍କ ପାଇଁ।
ମନର ମଣିଷ ପିଣ୍ଟୁ। ଆପଣ ବିଶ୍ୱାସ କରିପାରିବେନି ମାନସ ଭାଇ, ପିଣ୍ଟୁ ବହୁତ ଲାଜକୁଳା ଥିଲା। ପିଣ୍ଟୁ ମୋତେ ଆସିକି ଘରେ କହିଲା, ଗୋଟେ ରୋଲ୍ ମୋତେ ମିଳିଛି ହିରୋର, ଆଉ ମୁଁ ସେ ଯେଉଁ ହିରୋଇନ୍ ମାନଙ୍କ ସହିତ ଆକ୍ଟିଂ କରିପାରିବିନି, I'm not comfortable. ତୁ ହୋ ହିରୋ, ମୁଁ ତୋ ସାଙ୍ଗ କ୍ୟାରେକ୍ଟର କରିବି। ତା ଯୋଗୁଁ ଆକ୍ଚୁଆଲି ମୁଁ 2000 ମସିହାରେ ପ୍ରଥମ ସିନେମା ପାଇଥିଲି। ପୁଣି ତା ପାଇଁ ସିଏ ଜମା ଖୁସି ନଥିଲା। ମୁଁ ଯେଉଁ ବ୍ୟାଙ୍କ, ବେକାର, ତୁ କ'ଣ ବ୍ୟାଙ୍କରେ ଚାକିରି କରୁଛୁ, ଆସେ।
ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି।
ଥିଲା ସେମିତି ମାନସ ଭାଇ। ତ ଯେତେବେଳେ 2000 ମୁଁ ଚାକିରି କରିନଥିଲି, ମୋତେ କହିଲା ଗୋଟେ କାମ କର, ଚାଲ ଲୁଚି ଗୋଟେ ଆଲବମ୍ କରିଦେବା। ଆଉ ସେଇଟା ତା ଜୀବନର ପ୍ରଥମ ଡିରେକ୍ସନ୍ ଥିଲା। ମୁଁ ତାକୁ ମନା କରିପାରିଲିନି। ଚାକିରିରେ ଥାଇକି ଲୁଚିକି ଗୋଟେ ଆଲବମ୍ କରିଦେଲି।
ଆଉ ପିଣ୍ଟୁ ନନ୍ଦଙ୍କ ସହିତ ବନ୍ଧୁତା ଏଇ ଇଣ୍ଡଷ୍ଟ୍ରି ଲାଇନରୁ ହିଁ?
96ରୁ, ଯେତେବେଳେ ମୁଁ ମଡେଲିଂ କରୁଥିଲି।
96ର ସେ ଫ୍ରେଣ୍ଡ?
ହଁ।
ପିଣ୍ଟୁ ନନ୍ଦ ଯିବାକୁ ତ ଆପଣ ଗ୍ରହଣ ହିଁ କରିପାରିନଥିବେ ତାହେଲେ।
ଅଛି ସେ ଏବେ ବି, କୁଆଡ଼େ ଯାଇଛି ସେ, ଅଛି, ଆମମାନଙ୍କ ପାଖରେ ଅଛି ସେ। ତ ସରି ମାନସ ଭାଇ, ଲାଇକ୍
ମତେ ବି ମନ ଦୁଃଖ ଲାଗୁଛି। ମୁଁ ପିଣ୍ଟୁ ବାବୁଙ୍କର ମୁହଁଟା ମନେ ପଡିଗଲେ ଆକ୍ଚୁଆଲି।
ବହୁତ ସାରା this is ଦ ମୁଁ ଏଇସବୁ ଜିନିଷ ପାଇଁ ନା ମାନସ ଭାଇ, ମୁଁ ଆକ୍ଚୁଆଲି ଟିକେ ମୁଁ ଅଟକେଇ ପାରିବିନି ନିଜକୁ। ମୁଁ ସବୁ ଖୋଲି କହିବାକୁ ପସନ୍ଦ କରେ। ତ ପିଣ୍ଟୁ ପୁଣି, ଚାଲ ଟିକେ କାନ୍ଦ ବନ୍ଦ କରିଦେବା, ସେ ନହେଲେ ସିଏ ପୁଣି ରାଗିବ, ପିଣ୍ଟୁ ରାଗିବ, କହିବ "ହ୍ୟାଟ୍, କ'ଣ କାନ୍ଦୁଛ ମୋ ପାଇଁ?" ପିଣ୍ଟୁକୁ ସବୁବେଳେ ଖୁସିରେ ମନେ ରଖିବ, ପିଣ୍ଟୁ ପାଇଁ କାନ୍ଦିବନି। ପିଣ୍ଟୁ ପାଇଁ କାନ୍ଦିଲେ ତା ମନ ଦୁଃଖ ହବ। ତ ପିଣ୍ଟୁ କହିଲା, ହେ, ଚାକିରି ଫାକିରି ଛାଡ଼, ଏସବୁ ଜିନିଷ ସେତକ ସଂଯୋଗ ହେଉଛି। ଯୋଉ 3 ମାସ ମୁଁ ଛାଡ଼ିଦେଲି ଚାକିରି ନୋଟିସ୍ ପିରିୟଡ଼ରେ, ସେତେବେଳେ ପହିଲି ରଜ ସିନେମାର ପରିକଳ୍ପନା ଚାଲିଥିଲା। ସେଥିରେ 3 ଜଣ ହିରୋ ଥିଲେ ପହିଲି ରଜରେ, ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ ମୋ ଆଇଡଲ, ପିଣ୍ଟୁ ନନ୍ଦ ଥିଲେ ଆଉ ଜଣେ ହିରୋ। ଆଉ ଗୋଟେ ହିରୋ ଖୋଜା ଚାଲିଥିଲା, ତାପସ ସରଘରିଆ। ସେତେବେଳେ ଆସିଷ୍ଟାଣ୍ଟ ପ୍ରଥମ ସିନେମା ତାଙ୍କର, ଚଣ୍ଡୀ ଭାଇଙ୍କ ଆସିଷ୍ଟାଣ୍ଟ ଥିଲେ, ହରଭାଇଙ୍କ ଆସିଷ୍ଟାଣ୍ଟ ଥିଲେ, ପ୍ରଥମ ତାଙ୍କର ସିନେମା। ପିଣ୍ଟୁ ନନ୍ଦ ଯାଇକି ପ୍ରଡ୍ୟୁସର ପାଖରେ ଜିଦି ଧରିଲେ, ଦେବାଶିଷ କରିବ। ତ ସିଏ କହିଲେ, ସିଏ ତ ଚାକିରି ଫାକିରି କରିଛି। ନାହିଁ, ସେ ଚାକିରି ଛାଡ଼ି ଦେଇଛି, ଆପଣ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ସେ କରିବ। ଆଉ ମାନସ ଭାଇ, ମୁଁ ଯେଉଁ 5ରେ ଯେଉଁ ଚାକିରି ଯେଉଁ ଛାଡ଼ିଲିନି କି, ଆପଣ ମାର୍କ କରନ୍ତୁ, ସେଇ ସମୟରେ ନା ଗୋଟେ ମୁଁ ଯେଉଁ ସମୟରେ ଆକ୍ଚୁଆଲି ପିକ୍ରେ ଥିଲି, ମୋ ସହିତ ଏଇ ସିନେମା ହବ, ଏଇ ସିନେମା ହବ, ଏଇ ସିନେମା ହବ, ସେଇ ସମୟରେ ମୁଁ ଚାକିରିଟିକୁ ଫିଲ୍ମ ଲାଇନ୍ ଛାଡ଼ିଥିଲି। ତ ଗୋଟେ ଭ୍ୟାକ୍ୟୁମ୍ ଥିଲା। ସେଇ ସମୟରେ କିଏ କିଏ ଆସିଲେ? ଆମ ସବ୍ୟର ଏଣ୍ଟ୍ରି ହେଲା, ଆକାଶର ଏଣ୍ଟ୍ରି ହେଲା।
ଆକାଶ।
ସେଇ ସମୟରେ ସେଇ ଲଟ୍ଟା ପୁଣି ବାହାରିଲେ ଆଉ ଥରେ। ପ୍ରଥମ ଲଟ୍ରେ ଅନୁଭବ ବାହାରିଗଲା, ତ ତାପର ଲଟ୍ରେ ଏମାନେ ସବୁ ପଶିଲେ, ଯୋଉ ସମୟରେ ମୁଁ ଆକ୍ଚୁଆଲି ବୋଧେ ମୋର ବି ସେଇ ସମୟରେ ହେଇଯାଇଥାନ୍ତା। ତ ସେଇ ସମୟରେ ଭ୍ୟାକ୍ୟୁମ୍ ଥିଲା। ଆପଣ ବିଶ୍ୱାସ କରିପାରିବେନି, ଯୋଉ ଦିନ ଇଣ୍ଡଷ୍ଟ୍ରିରେ ଡିକ୍ଲେୟାର ହେଲା ଯେ I am back, within 15 days time ମୁଁ 3ଟି ସିନେମା ସାଇନ୍ କରିଥିଲି।
ଓକେ, ଆସୁ ଆସୁ।
ଆସୁ ଆସୁ ପହିଲି ରଜ, because of Pintu Nanda. ପହିଲି ରଜ ପରେ ଯେତେବେଳେ ଓପନ ମାର୍କେଟ ହେଇଗଲା, ଯେଉଁ ପହିଲି ରଜ ସାଇନ୍ କରିଦେଲି ବୋଲି, ଇମିଡିଏଟଲି କୁନାଲ ପଟ୍ଟନାୟକ ମୋତେ ଦେଲେ ଭୁଲ ବୁଝିବନି ମତେ। ସେକେଣ୍ଡ, ତାର 15 ଦିନ ପରେ ବବି ମିଶ୍ରଙ୍କ ସହିତ ପୁଣି ଆଉ ଗୋଟେ ସିନେମା ମୋତେ ମିଳିଲା, ତତେ ଭଲ ପାଉଛି ବୋଲି। 3ଟା ସିନେମା ଏଇ ଯୋଉ ନୋଟିସ୍ ପିରିୟଡ଼ ଭିତରେ ମୁଁ ସାରିଦେଲି।
ଓକେ, ମାନେ ଆପଣଙ୍କୁ ଲାଗିଥିବ ଯେ ଭଗବାନ ଚାହୁଁଥିଲେ ନୋଟିସ୍ ପିରିୟଡଟା ହେଇଯାଉ।
ସବୁ ସେ କାଳିଆର ଇଚ୍ଛା। ମୋ ଜୀବନରେ ଯାହା ଘଟିଛି, ଆମେ ସମସ୍ତେ ନିମିତ୍ତ ମାତ୍ର।
ହଁ, ମୁଁ ଖାଲି ଗୋଟେ ଘଟଣାକୁ ପଳେଇ ଆସେ। ଆପଣ ବମ୍ବେ ବି ଟ୍ରାଏ କରିବାକୁ ପଳେଇଥିଲେ ମୁଁ ଶୁଣିଛି।
ଏବେ ଏଇ କୋଭିଡ ପୂର୍ବରୁ ଟିକେ 2 ବର୍ଷ ଯେତେବେଳେ ମୁଁ ଚାକିରି ଛାଡ଼ିଲି ତରଙ୍ଗ ଟିଭିରେ, ସେଇ ସମୟରେ 2 ବର୍ଷ।
ହଁ, ଓଡ଼ିଶାରେ ଏତେ ଭଲ କାମ କରିକି ଆପଣ ପୁଣି ବମ୍ବେ କାହିଁକି ଯାଉଥିଲେ?
ଚେଷ୍ଟା କରିବା କଥା ନୁହେଁ ଟିକେ?
ଚେଷ୍ଟା ମାନେ ଏମିତି ଗୋଟେ ହବନି, ମାନେ ମତେ ବି ଏ ପ୍ରଶ୍ନ ଲାଗେ ଯେ ଯେତେବେଳେ ଆପଣ 20 ବର୍ଷ କାମ କରିସାରିଲେଣି, ସେତେବେଳେ ଆପଣ ବମ୍ବେ ଯାଉଛନ୍ତି ଲାଷ୍ଟ ଲାଇନରେ ଠିଆ ହେବା ପାଇଁ।
20 ବର୍ଷ କାମ କରିସାରିଲା ପରେ ଭାବନ୍ତୁ ଆପଣ, ମୁଁ ଦେଖନ୍ତୁ, ଆମେ ଅଭିନେତା, ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି, ରାଇଟ୍? ଏଇଟା ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି, ରାଇଟ୍?
ରାଇଟ୍।
ଆମେ ଅଭିନେତା ମାନେ ଆମେ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରିର ପାର୍ଟ। ତ ମୋ ହିସାବରେ ସମସ୍ତଙ୍କୁ ନା ସବୁ ଜାଗାରେ ଟିକେ ଟିକେ ଟ୍ରାଏ କରିବା ଉଚିତ, ଯଦି ଆପଣଙ୍କୁ ସୁଯୋଗ ମିଳୁଛି।
ନାଇଁ, ମୁଁ କହୁଛି ଯେ ଜଣେ, ମାନେ ମୁଁ କହୁନି ଯେ ସେଲ୍ଫ ଇଗୋ ବୋଲି, ଆପଣ ଗୋଟେ 20 ବର୍ଷ କାମ କଲେଣି, ମାନେ କଣ ତାକୁ କହନ୍ତି, ଲାଇଟ୍ କ୍ୟାମେରା ଆକ୍ସନ ଶୁଣିଲେଣି, ଏଠି ଲୋକମାନେ ଚିହ୍ନୁଛନ୍ତି, ଠିକ ଅଛି, ଛୋଟ ଇଣ୍ଡଷ୍ଟ୍ରି ହେଇପାରେ, କିନ୍ତୁ ଆପଣ ବମ୍ବେ ଯାଇକି ତ ଆପଣଙ୍କୁ ଦେବାଶିଷ ବୋଲି କେହି ଚିହ୍ନୁନାହାନ୍ତି।
ସେଇଥିପାଇଁ ଦେଇଛି।
ଆପଣ ଇଜି କହୁଛନ୍ତି।
ସେ ଅବଭିୟସଲି ଏଠି ମତେ ଏଠି ଆମ ଲୋକ ଦେଖି
କଣ ଷ୍ଟ୍ରଗଲ କଲେ ଯାଇକି ସେଠି ବମ୍ବେରେ?
ଷ୍ଟ୍ରଗଲ କଲି ମାନେ
At the age of 45, 46?
ହଁ, ଏବେ ଯାଇଥିଲି। ଏଜ୍ is again ଭାଇ।
ହଁ, ମୁଁ ବାହାର କରିଦିଏ, ମୁଁ ଦେବାଶିଷଙ୍କ ସହିତ କଥା ହଉଛି, right?
Age is just a number. ଆପଣ ଅନ୍ ସ୍କ୍ରିନ୍ ଯାହା ଦେଖୁ, ମତେ କହିଲେ କୋଉଠି ଆପଣଙ୍କୁ ମଗାଯିବ, ଆପଣଙ୍କର ବର୍ଥ ସାର୍ଟିଫିକେଟ ଦିଅନ୍ତୁ।
ନା।
Whatever you look like.
ଆପଣ ଯଦି ପରଫର୍ମ କରିପାରୁଛନ୍ତି,
ନାଇଁ, ଆପଣ ପ୍ରଥମ ନାଇଁ, ଆପଣଙ୍କର ପ୍ରଥମ କଥା ହେଲା ଅନ୍ ସ୍କ୍ରିନ୍ ଆପଣ କ୍ୟାମେରା ସାମ୍ନାରେ ଯାହା ଦିଶୁଛନ୍ତି, that is your age. ଏଠି ସିନା ଆପଣ ମତେ ଏତେ ବର୍ଷ ହେଲା ଦେଖୁଛନ୍ତି ବୋଲି ଆପଣ କହିବେ ମୁଁ ଦେବାଶିଷ ଭାଇ, ମୁଁ ତମକୁ ଛୁଆବେଳୁ ଦେଖୁଛି। You can say that. କିନ୍ତୁ
ବମ୍ବେରେ ଆପଣଙ୍କୁ କଣ କରିବା ପାଇଁ ପଡିଥିଲା?
ବମ୍ବେରେ ଆକ୍ଚୁଆଲି ମୁଁ ଯେତେବେଳେ ଗଲି, କ'ଣ ପାଇଁ ଗଲି ଏଇଟା ଭାବନ୍ତୁ। ଯେତେବେଳେ ମତେ ଲାଗିଲା ଯେ ଓଡ଼ିଶାରେ ମୁଁ କାମ ପାଇଁ ମତେ ଭୁବନେଶ୍ୱରରେ ରହିବା ଦରକାର ନାହିଁ, ମୁଁ ଦିଲ୍ଲୀରେ ରହେ କି ବାଙ୍ଗାଲୋରରେ ରହିଲେ, I'm just a phone call away. ଗୋଟିଏ ଫୋନ୍ କଲ୍ ତ ଆସିବ, ମାନସ ବାବୁ ଫୋନ୍ କରିବେ, ଦେବାଶିଷ ଭାଇ, ଗୋଟେ ଫିଲ୍ମ ଅଛି, ଆପଣ ଆସନ୍ତୁ। ମୁଁ କ'ଣ ମାନସ ଭାଇକୁ କହିବା ଦରକାର ଯେ ମୁଁ ବମ୍ବେରେ ଅଛି ବୋଲି?
ନାଇଁ।
ମୁଁ ମାନସ କହିବି, ଭାଇ ମାନସ ଭାଇ, 2 ଦିନ ପରେ ଆସିବି। ମୁଁ ବମ୍ବେରୁ ପଳେଇ ଆସିଲି। ତ ମତେ
କିନ୍ତୁ ଦେବାଶିଷ ବାବୁ, ଆପଣ ଗୋଟେ ପରିବାରରେ ବାପା ହେଇଛନ୍ତି, ଆପଣଙ୍କର ଗୋଟେ ଝିଅ, ଗୋଟେ ପୁଅ, ଗୋଟେ ସ୍ତ୍ରୀ ଅଛନ୍ତି, ଆପଣ ଷ୍ଟ୍ରଗଲ କରିବାକୁ ପଳଉଛନ୍ତି, ଅର୍ଥାତ ତାଙ୍କୁ ଛାଡିକିରି ପଳଉଛନ୍ତି, ରାଇଟ୍?
ଛାଡ଼ି କୁଆଡ଼େ ଗଲି?
ମାନେ ସେମାନେ ବୋଧେ ଭୁବନେଶ୍ୱର ରହୁଥିଲେ ନା ନେଇକି ଯାଇଥିଲେ ତାଙ୍କୁ ସବୁ?
ନାଇଁ, ସମସ୍ତେ ଏଇଠି ଥିଲେ। ବମ୍ବେ କେତେ ବାଟ କି?
ହଁ, 2-3 ଆୱାର୍ସ ହେଇପାରେ, କିନ୍ତୁ
3 ଆୱାର୍ସ ନୁହେଁ, 2 ଘଣ୍ଟା 15 ମିନିଟର ରାସ୍ତା। ମୁଁ ଚାରିଥର ପାଞ୍ଚ ଥର ଟ୍ରାଭେଲ କରୁଥିଲି ଯେତେବେଳେ ଦରକାର ପଡୁଥିଲା। କାହିଁକି ସକ୍ସେସଫୁଲ ହେଇପାରିଲିନି ଏଇଟା ବି ଜାଣିଥାନ୍ତୁ। ମୁଁ ବମ୍ବେରେ ପହଞ୍ଚିଲା ପରେ, ବମ୍ବେରେ ଆପଣ ଯଦି ସତରେ କେବେ ଭାବୁଛନ୍ତି ଏନି ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ ସେଇ ଇଣ୍ଡଷ୍ଟ୍ରି ପାଇଁ ସମୟ ଦେବାକୁ ପଡ଼ିବ।
ପଡିବ।
ସେ ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। କିନ୍ତୁ ମୁଁ ସେତେବେଳେ ପହଞ୍ଚୁଥିଲି, ମୋତେ ଏଠୁ ଡାକରା ଆସୁଥିଲା। ତ ମୁଁ ଦିଟା ନାଁରେ ଗୋଡ଼ ରଖି ପାରୁନଥିଲି। ମୁଁ ଏଇଠି କିନ୍ତୁ ଜଣେ ଭଦ୍ର ବ୍ୟକ୍ତିଙ୍କ ନାଁ ନିହାତି କହିବାକୁ ଚାହୁଁଛି। ଏଇଟା ନ କହିଲେ ଆକ୍ଚୁଆଲି ଏଇଟା ଭୁଲ ହେଇଯିବ। ଯାହାକୁ ମୁଁ ଜୀବନରେ ସବୁବେଳେ ଗୋଟେ କଥା ବିଲିଭ୍ କରେ ଯେ କ୍ରେଡିଟ୍ ଆପଣ ସବୁବେଳେ ଯୋଉମାନେ ଆପଣଙ୍କ ଲାଇଫରେ କିଛି ଭ୍ୟାଲୁ ଆଡ୍ କରିଛନ୍ତି ତାଙ୍କୁ credit।
ତାଙ୍କୁ ଦଉଥିବେ।
ସେ ଭଦ୍ର ବ୍ୟକ୍ତିଙ୍କ ନାଁ ହେଉଛି ନା ଆମର ପ୍ରିୟର ମନୋଜ ମିଶ୍ର ଭାଇ। ମନୋଜ ଭାଇ ଆକ୍ଚୁଆଲି ଯେତେବେଳେ ଜାଣିଲେ ଯେ ମୁଁ ବମ୍ବେରେ, ମନୋଜ ଭାଇ କହିଦଉଛି, ମନୋଜ ଭାଇ ଯେତେବେଳେ ଜାଣିଲେ ଯେ ମୁଁ ବମ୍ବେ ଯାଇଛି ବୋଲି, ତ ମନୋଜ ଭାଇ ମତେ କହିଲେ ଯେ ଦେବା, ତମେ ଆସିଛ ଠିକ ଅଛି, ବଟ୍ ଏଇଠି ପ୍ରଥମେ ରୋଜଗାର ସକ୍ଷମ ହବାକୁ ପଡ଼ିବ। ଟାଇମ୍ ମିଳିପାରେ, ହେଇପାରେ ତମକୁ କାଲି ମିଳିଯିବ କାମ ବା ପରେ ମିଳିଯିବ। ଡବିଂ ଗୋଟେ ଏମିତି କାମ ଯୋଉଟାକି ମନୋଜ ଭାଇ ବି କରିଛନ୍ତି।
ହଁ, ସେ କରନ୍ତି।
ଆପଣ ଜାଣିଛନ୍ତି ମୁଁ ସଲମାନ ଖାନଙ୍କ ପାଇଁ ବହୁତ, ମୁଁ ସଲମାନ ଖାନ, ଆୟୁଷ୍ମାନ ଖୁରାନା, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ସମସ୍ତଙ୍କର ଯୋଉ ଓଡ଼ିଆ ଆଡ୍ ନାହିଁ, ସେଥିପାଇଁ ମୁଁ ଭଏସ୍ ଦେଇଛି।
Okay okay
It's a good income in Bombay. ତ ମନୋଜ ଭାଇ ସେତେବେଳେ ମୋତେ କ'ଣ କହିଲେ, ପକେଟ ମନି ଆସୁଥାଉ ଦେବା, ପକେଟ ମନି। ମୋତେ ସତରେ ମନୋଜ ଭାଇ ବହୁତ ସପୋର୍ଟ କରିଛନ୍ତି। ସେଠିକାର ଥିବା ଲୋକମାନେ ଯେଉଁମାନେ ମନୋଜ ଭାଇଙ୍କୁ ଜାଣିଛନ୍ତି, ସେମାନଙ୍କ ପାଖକୁ ମୋତେ ପଠେଇଛନ୍ତି। ତାପରେ ମୁଁ ସେଠି ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ ନିଜର ମାନେ ଚାଲିଥାଉ।
କାମ ଆରମ୍ଭ
ବମ୍ବେ ଗୋଟେ ଏମିତି ଜାଗା ନା, ଆପଣଙ୍କୁ ସଂସ୍ଥା ଚାଲିଥାଉ।
ସଂସ୍ଥା ଚାଲୁ ନାଇଁ?
ତେଣୁ ମୁଁ ଗୁଡ଼ାଏ ଭଏସ୍ ଓଭର, ଗୁଡ଼ାଏ ଆଡ୍ ଦେଇଛି, ଗୁଡ଼ାଏ ଆଡ୍ର ଓଡ଼ିଆ ଭଏସ୍ ଦେଇଛି। ତ ସେଥିପାଇଁ ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।